କଳିଙ୍ଗନଗର ଶିଳ୍ପାଞ୍ଚଳ ଭାବେ ମାନ୍ୟତା ପାଇଥିବା ବ୍ୟାସନଗର ସହରର ଆଦର୍ଶ ଥାନାର ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତିଙ୍କର ପୁରୀ ବଦଳି ହୋଇଥିବାରୁ ବ୍ୟାସନଗର କାଳୀପୂଜା ଶାନ୍ତି କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶାନ୍ତି କମିଟି ଓ ସିଭିଲ ସୋସାଇଟି ପକ୍ଷରୁ ମିଳିତ ଭାବେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନଟରାଜ ହୋଟେଲରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବ୍ୟାସନଗର ସହରର 14 ଗୋଟି କାଳୀପୂଜା କମିଟି, ସିଭିଲ ସୋସାଇଟି, ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। 28 ଫେବୃଆରୀ 2019ରୁ 2021 ଅଗଷ୍ଟ 23 ପର୍ଯ୍ୟନ୍ତ ସମୟ ମଧ୍ୟରେ ବ୍ୟାସନଗର ଗଣପର୍ବ ଓ କୋଭିଡ ଆଇନକୁ କଡ଼ାକଡ଼ି ଲାଗୁ କରିବା ସହ ବହୁ ଅପରାଧକୁ ଚିହ୍ନଟ କରିବା ସହ ଦୁଇ ଦୁଇ ଥର ଡକାୟତ ଦଳଙ୍କ ଯୋଜନାକୁ ପଣ୍ଡ କରିବା ଘଟଣାକୁ ଉଚ୍ଚ ପ୍ରଶଂସା ସମସ୍ତେ କରିଥିଲେ। ସଭାର ପ୍ରାରମ୍ଭରେ ସିଭିଲ ସୋସାଇଟିର ଆବାହକ ତଥା ଶାନ୍ତି କମିଟିର ଉପଦେଷ୍ଟା ବିବେକାନନ୍ଦ ମହାନ୍ତି ଆରକ୍ଷୀ ନିରୀକ୍ଷକ ଶ୍ରୀ ମହାନ୍ତିଙ୍କର 2.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୋଲିସ ଓ ଜନସାଧାରଣଙ୍କ ସହିତ ସୁସମ୍ପର୍କ ପ୍ରକାଶ କରିବା ପାଇଁ ଏକ ପ୍ରଶଂସା ପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। ଶାନ୍ତି କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବୋଇତେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପରେ ବ୍ୟାସନଗରର ବିଭିନ୍ନ ପ୍ରତିଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ପୁହାଣ, ପ୍ରମୋଦ କୁମାର ରାଉତ, ମାନସ କୁମାର ଆଇଚ, ପ୍ରଫୁଲ୍ଲ ନାୟକ, ମନୋଜ ରାଉତ, ଦିନେଶ ସାହୁ, ଟିକାତ ପାଲ, ହୃଷିକେଶ ସାହୁ, ରମାକାନ୍ତ ରାଉତ, ଚିନ୍ତାମଣି ପାଢ଼ୀ, ବିଜୟ କୁମାର ସାହୁ, ସୁଜିତ କୁମାର ମଲ୍ଲିକ, ବସନ୍ତ ସାହୁ, ସଦାଶିବ ଦାସ, ଶିଶିର କୁମାର ରାଉତ, ନିରଞ୍ଜନ ଘଡ଼େଇ, ପରମାନନ୍ଦ ସେଠୀ, ପବିତ୍ର ମୋହନ ମହାନ୍ତି, ପ୍ରଲୁବ୍ଧ ଜେନା, ପ୍ରଦ୍ୟୁମ୍ନ କୁମାର ବୋଇତେ, ନୀଳମଣି ରାଉତ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ନିଜ ନିଜ ଅଭିଭାଷଣ ଦେଇଥିଲେ। ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତି ନିଜର 2.5 ବର୍ଷର ଅନୁଭୂତି ଓ ବ୍ୟାସନଗରବାସୀଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ଅନୁଷ୍ଠାନ ଓ ସାମ୍ବାଦିକମାନଙ୍କ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ଓ ପୋଲିସ ପ୍ରଶାସନ ପ୍ରତି ସେମାନଙ୍କର ମମତା ଭୁଲି ହେବ ନାହିଁ ବୋଲି କହିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।